ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବୌଦ୍ଧ ରାସ୍ତାର ବିଶିପାଲି ଏବଂ ପଣ୍ଡକିମାଲ ଛକରେ ଗୁରୁବାର ସକାଳେ ରେଢ଼ାଖୋଲ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 40,000 ନଗଦ ଟଙ୍କା, ତିନୋଟି କାର ସହିତ 30 କେଜି ଗଞ୍ଜେଇ ଜବତ କରି 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କଦମପାଲ ଗ୍ରାମର ଦୟାସାଗର ଖଣ୍ଡଗିରି, ନୂଆପାଲି ଗ୍ରାମର ଶତ୍ରୁଘ୍ନ ମଣ୍ଡଳୀ, ବାଉସୁନି ଥାନା ଅନ୍ତର୍ଗତ ସଢ଼େଇପୁର ଗ୍ରାମର ଡୋଲାମଣି ବେହେରା ଏବଂ ପଶ୍ଚିମବଙ୍ଗ ରାଜ୍ୟ ଆଲୁବେରିଆ ଥାନା ଅନ୍ତର୍ଗତ ଅଲିପକୁର ଗ୍ରାମର ଆଜାଦ ଅଲି ମଲ୍ଲିକ। ଏମାନେ ଆଗରୁ ଗଞ୍ଜେଇ କାରବାରରେ ଲିପ୍ତ। ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରକୁ ଏମାନେ ଗଞ୍ଜେଇ ଚାଲାଣ କରିବାରେ ମାହିର ଥିଲେ। ହେଲେ ଗୁରୁବାର ସକାଳେ ଚାଲାଣକାରୀମାନେ ଚତୁରତାର ସହିତ କାରଗୁଡ଼ିକରେ ବୌଦ୍ଧରୁ ରେଢ଼ାଖୋଲ କଦଳୀଗଡ଼ ବାଟ ଦେଇ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିଲେ। ହେଲେ କୌଣସି ମତେ ସୂଚନା ପାଇ ରେଢ଼ାଖୋଲ ଅବକାରୀ ବିଭାଗ ଏବଂ ସମ୍ବଲପୁର ମୋବାଇଲ ଟିମ୍ର ମିଳିତ ଚଢ଼ାଉ କରି ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରେଢ଼ାଖୋଲ ସୁଧୀର ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।